କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନ ପରିଷଦ ଗଠନ ନେଇ ଆସିବ ସଂକଳ୍ପ, ଏନେଇ ଅନୁମୋଦନ ଦେଇଛି କ୍ୟାବିନେଟ୍। ବିଧାନସଭାରେ ମୌସୁମୀ ଅଧିବେଶନରେ ଏହି ସଂକଳ୍ପ ପ୍ରସ୍ତାବ ଆସିବ। 49 ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ସଂକଳ୍ପ ପାରିତ କରାଯିବ। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 35 କୋଟି। ସେହିପରି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ପରିବର୍ତ୍ତନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ 1% ସୁଧରେ ଋଣ ପ୍ରଦାନ କରାଯାଉଛି। ସେହି ଋଣ ରିହାତି ଅବଧି ପୂର୍ବରୁ 10 ବର୍ଷ ଥିବାବେଳେ ଏହାକୁ 15 ବର୍ଷ କରାଯାଇଛି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବହୁ ଦିନରୁ ଆଲୋଚନା ହେଇ ଆସୁଥିଲା। ତାକୁ ଆଧାର କରି ଗତ 7/1/2015 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜଣ ସଦସ୍ୟଙ୍କୁ ନେଇ ଗୋଟେ କମିଟି ଗଠନ କରିଥିଲେ। ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଲେ ଓଡ଼ିଶାବାସୀକୁ ଉତ୍ତମ ଶାସନ ଦିଆଯାଇପାରିବ ଏବଂ ବିଭିନ୍ନ ଯେଉଁ ବୈଧାନିକ ଆଲୋଚନା ତାହା ସଫଳ ହୋଇପାରିବ।
ଯେଉଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଯେଉଁଥିରେ କି ଆମେ ଇଣ୍ଟରେଷ୍ଟ ସବଭେନ୍ସନ୍, ସୁଧ ରିହାତି ଦେଉଛୁ ଛାତ୍ରଛାତ୍ରୀମାନଙ୍କୁ ହାୟର ଏଜୁକେସନ୍ ପାଇଁ, 1% ଏଫେକ୍ଟିଭ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେମାନଙ୍କୁ ଏଜୁକେସନାଲ ଲୋନ୍ ମିଳେ। ସୋ ସେଇଥିରେ କିଛି ଆନୋମଲି ଥିଲା, ତାକୁ ଆଜି କରେକ୍ଟ କରାଗଲା ଏବଂ ବର୍ତ୍ତମାନ ସବୁ ଲୋନ୍ର ପିରିୟଡ଼ 15 ବର୍ଷ ହେବ, ମରାଟୋରିୟମ ପିରିୟଡ଼ ମିଶେଇକି 15 ବର୍ଷ ହେବ। ଆଗ କିଛି ଲୋନ୍ 10 ବର୍ଷ ପାଇଁ ଥିଲା ଆଉ କିଛି 15 ବର୍ଷ।
ଆରମ୍ଭ ହେଲା ଓଡ଼ିଶା ବିକାଶ କନକ୍ଲେଭ 2018। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର, ୟୁନେସ୍କୋର ବରିଷ୍ଠ ଅଧିକାରୀ ଡକ୍ଟର ରାଜେଶ ଟଣ୍ଡନ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କନକ୍ଲେଭରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭରେ 800ରୁ ଅଧିକ ପ୍ରତିନିଧି ଯୋଗ ଦେବେ।
मेरा तो ये विचार है कि ऐसी डेवलपमेंट कॉन्क्लेव बाकी सभी राज्यों में होना चाहिए, क्योंकि यही एक तरीका है कि हम लोग जो भी जितने जो हम लोग सब मिलकर विकास को अगर जन आंदोलन बनाना है तो उसमें जितने उसके सहभागी हैं उनको एक जगह पे इकट्ठा करना और उसमें उनके आपस में विश्वास पैदा करना और एक ऐसी प्लेटफॉर्म बनाना जिसमें कि सभी लोग जुटकर एक दूसरे से काम कर सकें और खुल्लम खुल्ला बात कर सकें और फीडबैक दे सकें।
ଗୁଡ଼ାଏ କାମ ହେବାର ଆବଶ୍ୟକତା ଅଛି। ଓଡ଼ିଶାରେ ମୌଳିକ ଖାଦ୍ୟ ସୁରକ୍ଷା, ଘର, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ରୋଜଗାରର ସ୍ଥାୟୀ ରୋଜଗାରର ବ୍ୟବସ୍ଥା, ଏଗୁଡ଼ିକରେ ଅନେକ କାମ କରିବା ପାଇଁ ଆବଶ୍ୟକତା ଅଛି।
ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି। ଏଥିପାଇଁ ଆଜି ହୋଇଛି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସାଂଗଠନିକ ଜିଲ୍ଲାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ବିଧାନସଭା ଓ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ଦଳ ମତ ନିର୍ବିଶେଷରେ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ସର୍ବଦଳୀୟ ପ୍ରାର୍ଥନା ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଗଭୀର ଶ୍ରଦ୍ଧା ଓ ସମ୍ମାନର ସହ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପ୍ରଧାନମନ୍ତ୍ରୀ ପୂର୍ବତନ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ। 18 ନଳାରୁ ପଦଯାତ୍ରାରେ ଅସ୍ଥି କଳସକୁ ନିଆଯାଇଥିଲା ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ଅସ୍ଥି କଳସକୁ ମନ୍ଦିର ପରିକ୍ରମା କରାଯାଇଥିଲା। ଏହାପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସର୍ବଦଳୀୟ ପ୍ରାର୍ଥନା ସଭା ହେବ ଆଉ କିଛି ସମୟ ମଧ୍ୟରେ, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆଉ କେତେ ଜଣ ସମାଗମ ହେବାର ଆଶା ରହିଛି?
ହଁ, ଦେଖନ୍ତୁ, ପୁରୀ ମହୋଦଧିରେ ଗତକାଲି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ବିସର୍ଜନ ପରେ ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଯେଉଁ ସାର୍ବଜନୀନ ଓ ସର୍ବଦଳୀୟ ସ୍ମୃତି ସଭାର ଆୟୋଜନ କରାଯାଉଛି, ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆମେ ଅଛୁ। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ସାର୍ବଜନୀନ ବା ସର୍ବଦଳୀୟ ସ୍ମୃତି ସଭାର ଆୟୋଜନ କରାଯାଇଛି, କିଭଳି ତାକୁ ସଫଳ କରାଯିବ ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତ ଆମ ସହିତ ଅଛନ୍ତି ବିଜେପିର ରାଜ୍ୟ ସମ୍ପାଦକ, ତାଙ୍କଠୁ ବୁଝିବା ସିଧାସଳଖ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ଯେତେବେଳେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆଜିର ଏଇ ଯେଉଁ ସ୍ମୃତି ସଭା ରହିଛି, ସର୍ବଦଳୀୟ ସ୍ମୃତି ସଭା, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭା ରହିଛି। ଏଥିରେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯାଇଛି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ନିଜେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ ନିବେଦନ କରି ଆସିଛନ୍ତି। ଅନ୍ୟପକ୍ଷରେ ଅନ୍ୟ ରାଜନୈତିକ ଦଳ ଯେଉଁ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ, ସବୁ ରାଜନୈତିକ ଦଳର ମୁଖ୍ୟ ଏବଂ ତାଙ୍କର ପ୍ରମୁଖ ଇଏ ବିରୋଧୀ ଦଳ ନେତାଙ୍କୁ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ଯେ ଭାରତ ରତ୍ନ ଅଟଳଜୀଙ୍କର ଆଜି ଯେଉଁ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ। ଆମେ ତ ଆଶା ରଖିଛୁ ସମସ୍ତେ ଆସି ପହଞ୍ଚିବେ।
ଯାହା ଗୋଟେ ବର୍ତ୍ତମାନ ଅଭିଯୋଗ ହେଉଛି ଯେ ବିଜେପି ଏଇ ଯେଉଁ ସର୍ବଦଳୀୟ ମାନେ ସ୍ମୃତି ସଭା କରାଯାଉଛି, ୟା ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ତ ଏଇଟା କେତେ ଦୂର ସତ୍ୟ ରହିଛି?
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ରାଜନୀତିର ଉର୍ଦ୍ଧ୍ୱରେ, ସେ ରାଜ କ୍ଷମତାରେ ଥିଲାବେଳେ ହୁଅନ୍ତୁ ବା ବିରୋଧୀ ଦଳ ଥିଲାବେଳେ ହୁଅନ୍ତୁ, ଏବଂ ସେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଶ୍ରଦ୍ଧା କରୁଥିଲେ ଏବଂ ସେ ଗୋଟେ ଭାରତବର୍ଷରେ ଭାରତ ମାତାର ଯୋଗ୍ୟ ସନ୍ତାନ ଏବଂ ଶ୍ରଦ୍ଧାର କେନ୍ଦ୍ର ଥିଲେ। ତେଣୁ ସେଭଳି ଏକ ବ୍ୟକ୍ତିତ୍ୱ ତାଙ୍କର ଦେହାବସାନରେ ଏ ଯେଉଁ ପ୍ରାର୍ଥନା ସଭା, ଏଥିରେ ରାଜନୀତି କରିବା ପାଇଁ ଚାହୁଁନୁ। କିନ୍ତୁ ଏ କଥା ଯଦି ଆମେ ସବୁ ଦଳକୁ ବା ସର୍ବଜନଙ୍କୁ ସମସ୍ତଙ୍କର ଯେଉଁ ଆଗ୍ରହ ଶ୍ରଦ୍ଧା ଅଛି, ଆମେ ଯଦି ଏ ସୁଯୋଗ ନ କରିବୁ ତାହେଲେ ହୁଏତ ଆମର ଭୁଲ ହେଇଯିବ। ତେଣୁ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି, ଏଥିରେ ସବୁ ଦଳର ଏବଂ ସବୁ ବର୍ଗର, ସମାଜର ସବୁ ବର୍ଗର ଲୋକମାନଙ୍କୁ ଡାକିଛି ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧା।
ସମସ୍ତେ ଏଥିରେ ସାମିଲ ହେବେ। ତ ଯୋଉ ସ୍ମୃତି ସଭା ରହିଛି ତା ସହିତ ସ୍ୱତନ୍ତ୍ର ଗୋଟେ ଭିଡିଓ ମଧ୍ୟ ପ୍ରସ୍ତୁତ କରାଯାଇଛି, କ'ଣ ସେଥିରେ ଦର୍ଶାଯିବ?
ନିଶ୍ଚିତ, ଯେମିତି ଆମର ମିଡ଼ିଆରେ ବି ପ୍ରକାଶ ପାଉଛି ତାଙ୍କର ଜୀବନ ଚରିତ୍ର ଯାହା ଥିଲା, ତାଙ୍କର ରାଜନୈତିକ ଜୀବନ, ତାଙ୍କର ବ୍ୟକ୍ତିଗତ ଜୀବନ ଭିତରେ ସେଭଳି ଭାବରେ ଯେଉଁ ଯେଉଁ ତାଙ୍କର ଘଟଣାବଳୀ ଅଛି ସେ କଥାକୁ LED ମାଧ୍ୟମରେ ଇଏ କରାଯିବ। ବାକି ଯେଉଁ ଶ୍ରଦ୍ଧା ନିବେଦନ କରିବା ପାଇଁ, ଶ୍ରଦ୍ଧା ଅର୍ପଣ କରିବା ପାଇଁ, ତାହା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସମାଜର ଅନ୍ୟ ବର୍ଗର ମାନେ ସେମାନେ ବି ଆଜି ଶ୍ରଦ୍ଧା ଅର୍ପଣ କରିବେ।
ସମସ୍ତେ ଏଥିରେ ସାମିଲ ହେବେ, କାରଣ ଯେଉଁ କଥା କୁହାଯାଉଛି ଯେ ଅଟଳ ବିହାରୀ ବାଜପେୟୀ ଯିଏକି ରାଜନୀତିର ସର୍ବଦଳର ରାଜନୀତିର ଉର୍ଦ୍ଧ୍ୱରେ ଥିଲେ, ପ୍ରତ୍ୟେକ ଦଳକୁ ଏକା ସାଙ୍ଗରେ ନେଇକି ସେ ଚାଲୁଥିଲେ, ତ ସେଥିପାଇଁ ତାଙ୍କର ଏଇ ଯେଉଁ ସ୍ମୃତି ସଭାରେ ଆଜି ସମସ୍ତେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ସବୁ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାଧାରଣ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏଥିରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଉଛି। ତେବେ ଏବେ ନଜର ରହିଛି ଯେତେବେଳେ ସ୍ମୃତି ସଭା ରହୁଛି, ଏଥିରେ କେଉଁମାନେ ସାମିଲ ହେଉଛନ୍ତି, କ'ଣ ରହିଛି, ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସ୍ୱାତି।
ଶୁଭଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି ଅନେକ ଲୋକଙ୍କର ସମାଗମ ଅଛି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି? ଯେତେବେଳେ ସନ୍ଧ୍ୟାବେଳେ ସର୍ବଦଳୀୟ ପ୍ରାର୍ଥନା ସଭା ହେବ, ତା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କେବଳ ଯେଉଁ ପ୍ରାର୍ଥନା କୁହାଯାଉଛି ବା ସ୍ମୃତି ସଭା କୁହାଯାଉଛି ତାକୁ କରାଯିବ। କିଛି ସମୟର ଏଇ କାର୍ଯ୍ୟକ୍ରମ ରହିଛି। ତା ସହିତ ଗୋଟେ ସ୍ୱତନ୍ତ୍ର ଯେଉଁ ଭିଡ଼ିଓ ପ୍ରସ୍ତୁତ କରାଯାଇଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର, ତାଙ୍କର ଜୀବନୀକୁ ନେଇକି ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ସେଇ ତାଙ୍କର ଯାହା ତାଙ୍କ ଜୀବନର ଯାହା ଯାହା ପଦକ୍ଷେପ ନେଇଥିଲେ, ଯେଉଁ ବିଶେଷ ପଦକ୍ଷେପ ସବୁ ଥିଲା ତାଙ୍କର କାର୍ଯ୍ୟକ୍ରମ, ସେ ସବୁକୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ତାକୁ ଆଜି ଯେତେବେଳେ ସ୍ମୃତି ସଭା ଆରମ୍ଭ ହେବ ତାକୁ ମଧ୍ୟ ପ୍ରଦର୍ଶନ କରାଯିବ। ଏଇ ଯେଉଁ ସେ ସମୟରେ ଏଇ କାର୍ଯ୍ୟକ୍ରମ ରହିଛି। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ସର୍ବଦଳୀୟ ପ୍ରାର୍ଥନା ସଭା ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯିବ ଏବଂ ଏଥିରେ ଦଳମତ ସବୁ ସ୍ତରରେ ସମସ୍ତଙ୍କୁ ଆସି ଯୋଗ ଦେବାକୁ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିବାକୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା। ମଞ୍ଚେଶ୍ୱରରେ ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଯୁବତୀ ହେଲେ ଖୋର୍ଦ୍ଧାର ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ତେବେ ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ପୁରୀର ଆଦିତ୍ୟ ମହାପାତ୍ର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବୋଲେ ବୋଉ, ଆଦିତ୍ୟ କ'ଣ ଫୋନ୍ କରୁଛି, ମୁଁ ଟିକେ ଆସୁଛି ସାଙ୍ଗେ ସାଙ୍ଗେ ବୋଲି କହିଲା। ଦିନ 10ଟାରେ ଆସିଲା ତ 4ଟା 15ରେ କଲା ବେଳକୁ ଫୋନ୍ ରିଙ୍ଗ ହେଲା। ସେ କ'ଣ କହିବ ବୋଲି କହିଲା ବେଳକୁ ଦୁଇ ତିନି ଜଣ ମର୍ଦ ପାଟି ଶୁଭିଲା ଆଉ ଦୁଇଟା ଯାକ ଫୋନ୍ ଅଫ୍ ହେଇଗଲା।
ନାଇଁ, ଝିଅ କାହାକୁ ବାହା ହେଇଛି?
ଅକ୍ଷୟ ବିଶାଳ।
ସେ କୋଉଠି ଅଛନ୍ତି ଏବେ?
କେସ୍ କାସ୍ ନାଗିକିରି ବା ପରିବାର ହଇରାଣ କଲେ ବୋଲିକି।
ଆଉ ଯୋଉ ଆଦିତ୍ୟର ଯୋଉ ପରିଚୟ ପତ୍ର ମିଳିଛି?
ଆଦିତ୍ୟ ଆମକୁ 3 ଦିନରେ ପୁଅ।
22 ତାରିଖ ସନ୍ଧ୍ୟା 6ଟା 30ରେ ଆସି ରହିଥିଲା ଆମ ହୋଟେଲରେ। ଆମକୁ କହିଲେ ଆମେ ସ୍ୱାମୀ ସ୍ତ୍ରୀ ରହିବୁ। କହିଲେ ତାଙ୍କ ଆଧାର କାର୍ଡ଼ 2 ଜଣ ଦେଇଥିଲେ। 23 ତାରିଖ ଦିନ ସକାଳକୁ ବାହାରକୁ କୁଆଡ଼େ ବୁଲିବାକୁ ଗଲେ। ବୁଲିକି ଆସିକି 10ଟା ଗୋଟେ ସାଢ଼େ ଗୋଟେ ସୁଦ୍ଧା ଆସି ପହଞ୍ଚିଲେ। ସନ୍ଧ୍ୟା ବେଳକୁ ଆମେ 7ଟା ସୁଦ୍ଧା ତାଙ୍କୁ ମାଗିଲୁ ପଇସା ଦିଅନ୍ତୁ, ନାଇଁ ଯାଉଛି ଏଟିଏମ୍ ପଇସା ଆଣିକି ମୁଁ ତମକୁ ଦେବି। ଆଉ ଆଦିତ୍ୟ ମହାପାତ୍ରକୁ।
କାହାକୁ ମାଗିଲେ? ଆଦିତ୍ୟ ମାଗିଲେ?
ତାପରେ ଆମେ ତାଙ୍କୁ ଫୋନ୍ କଲା, ଫୋନ୍ ତାଙ୍କର ସୁଇଚ୍ ଅଫ୍ ଦେଖେଇଲା। 8ଟା ବେଳେ ଲଗେଇଲୁ, ଫେର ଲଗେଇଲୁ 11ଟା ସାଢ଼େ 11ଟା ସୁଦ୍ଧା ଲଗେଇଲା ବେଳକୁ ଫୋନ୍ ସିଏ ବି ସୁଇଚ୍ ଅଫ୍ ଦେଖେଇଲା। ତା ପିଲାଙ୍କୁ ଦେଖିଲା ରୁମ୍ ପଛପଟେ ତାଲା ମରା ହେଇଛି।
ଝାରସୁଗୁଡ଼ା ବେଲପାହାଡ଼ ନୂଆପଡ଼ାରେ ଟ୍ରେନ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ। ରେଳ ଧାରଣା ପାର ହେଉଥିବା ବେଳେ ମାଡ଼ିଗଲା ହାଓଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ ଶିଶୁପୁତ୍ରଙ୍କ ସମେତ ସମ୍ପର୍କୀୟା ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବେବି ଗୁପ୍ତା ଏବଂ 5 ବର୍ଷର ଶିଶୁ ନିଖିଳ ଗୁପ୍ତା। ରାୟଗଡ଼ାସ୍ଥିତ ଜେକେ କାଗଜ କଳରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଗତକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। 14 ଦଫା ସମ୍ବଳିତ ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ସମାନ କାମକୁ ସମାନ ଦରମା ପ୍ରଦାନ ଦାବି କରିଛନ୍ତି ଠିକା ଶ୍ରମିକ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। 9 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ଆନ୍ଦୋଳନ। ବିସ୍ଥାପିତମାନେ ଡୁମେର ବାହାଲ ନିକଟସ୍ଥ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ତଥା ବୋଡେନ ବ୍ଲକର 10ଟି ଗାଁ ସମ୍ପୂର୍ଣ୍ଣ ଏବଂ 21ଟି ଗାଁ ଆଂଶିକ ବୁଡ଼ିଯିବାରୁ 5141 ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କୁ ଉପଯୁକ୍ତ ଥଇଥାନ କରାଯାଇ ପାରିନଥିବା ବେଳେ କ୍ଷତିପୂରଣ ରାଶି ବି ସେମାନେ ପାଇନଥିବା ଅଭିଯୋଗ ହୋଇଛି। ଏହାସହ ବାସଗୃହ ଜମି ବାବଦରେ 2006 ମସିହା ନୀତି ଅନୁସାରେ ଟଙ୍କା ଦିଆଯାଉଛି ବୋଲି ଅଭିଯୋଗ କରି ସେମାନଙ୍କ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଯୋଗୁଁ କୋମନା ଖଡ଼ିଆଳ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ଶହ ଶହ ଯାନବାହନ ଅଟକି ରହିଥିଲା। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ କୁଲିଆଦୋର ଗାଁରେ ଚାଷୀ ଆତ୍ମହତ୍ୟା। ଗତକାଲି ବିଷ ପିଇ ଗୁରୁତର ଥିବା ଭଗବତ ସଗରିଆଙ୍କର ଆଜି ମୃତ୍ୟୁ ହୋଇଛି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭାଗବତଙ୍କୁ ବୁର୍ଲା ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। କପା ଚାଷ ନଷ୍ଟ ହେବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଣି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଆନ୍ଦୋଳନ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ନିଯୁକ୍ତି ଦାବି ନେଇ ପୁଣି ହୋଇଛି ଜନ ଆନ୍ଦୋଳନ। ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ ସେବାକୁ ଠପ୍ କରିଦିଆଯାଇଛି। ଦୋକାନ ବଜାର, ଯାନବାହନ ଚଳାଚଳ, ଜରୁରୀକାଳୀନ ସୁବିଧାକୁ ବାଦ୍ ଦିଆଯାଇଛି। ଏହାକୁ ମିଶାଇ ଗୋଟିଏ ମାସରେ 4 ଥର ବିନିକା ବନ୍ଦ ପାଳିତ ହୋଇଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଏହି ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ବାରମ୍ବାର ଆନ୍ଦୋଳନ ଘଟୁଛି। ସେପଟେ ସମାନ ଦାବି ନେଇ ଆଜିକି 20 ଦିନ ହେଲା ବିନିକା ସାମ୍ବାଦିକ ସଂଘ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମଧୁସୂଦନ ନଗରରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଟଣୀ ମଧୁସୂଦନ ନଗର ସବିତା ପ୍ରଧାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ନଗଦ 1,10,000 ଟଙ୍କା, 12 ଭରି ସୁନା, 2ଟି ଏଲସିଡି ଟିଭି ଏବଂ ଘରେ ଥିବା ସମସ୍ତ ପିତ୍ତଳ ସାମଗ୍ରୀ ଚୋରି କରିନେଇଛନ୍ତି।
ସକାଳୁ ପଡ଼ୋଶୀମାନେ ଘର ମାଲିକ ସବିତା ପ୍ରଧାନଙ୍କୁ ଖବର ଦେବା ପରେ ସବିତା ପହଞ୍ଚି ଜଟଣୀ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଟଣୀ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାର ମୁଖ୍ୟ କାରଣ ନିଶା କାରବାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମ ଏଇ ଘରେ ସବୁବେଳେ ପିଲା ଶୋଇବାକୁ ଆସନ୍ତି, କିନ୍ତୁ କାଲି ରାତିରେ ଆସିନଥିଲେ। ଆଜି ଆମ ପଡ଼ିଶା ଘର ପିଲା ଯାଇ ଡାକିଲା, ତମ ଦୁଆର ଖୋଲା ହେଇଛି। ଆମେ ଆସିଲା ବେଳକୁ ସବୁ ଚୋରି କରିକି ନେଇଯାଇଛନ୍ତି। ପ୍ରାୟ ଦୁନିଆ ସୁନା ଟଙ୍କା ରଖିଥିଲୁ ଲକ୍ଷେ ନା କେତେ, 1,10,000 ଏମିତି ସୁନା, 8-10 ଭରି ସବୁ ବାସନକୁସନ, ଠାକୁରଙ୍କ ସାମାନ, ଇଲେକ୍ଟ୍ରୋନିକ୍ ଜିନିଷ, ବଡ଼ ଟିଭି ଗୋଟେ, ଛୋଟ ଟିଭି ଗୋଟେ, ସବୁ ସାମାନ ନେଇଯାଇଛନ୍ତି।
ଏଠାରେ ଯେଉଁ ନିଶା ଦ୍ରବ୍ୟ କାରବାର ଚାଲିଅଛି, ଯାହାଦ୍ୱାରା କି ନିଶାଦ୍ରବ୍ୟ ବ୍ୟକ୍ତିମାନେ ନିଜର ନିଶା ମେଣ୍ଟାଇବା ନିମନ୍ତେ ୟା ଘରୁ ତା ଘରୁ ସମସ୍ତ ଘରୁ ଚୋରି କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଏଇଠି ସୁରକ୍ଷିତ ନାହାନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ ଏଥିରେ କଡ଼ାକଡ଼ି ନାହିଁ, ଯାହାଦ୍ୱାରା କି ଆମେ ଏଇଠି ଦରଖାସ୍ତ କରୁଅଛୁ କି ପୋଲିସର ବ୍ୟବସ୍ଥାକୁ ଏଇଠି କଡ଼ାକଡ଼ି ଭାବେ କରାଯାଉ, ଯାହାଦ୍ୱାରା କି ଜଟଣୀର ବାସୀମାନେ ସୁରକ୍ଷିତ ଭାବେ ଏଠାରେ ରହିପାରିବେ।
ମାଦକ ଦ୍ରବ୍ୟ ସବୁ ଚାଲିଛି, ପାଉଡ଼ର ଫାଉଡ଼ର। ସେଥିପାଇଁ ଏଇ ଏରିଆର ଲୋକ ଏକୁ ସବୁ ଚୋରି କରି ନେଉଛନ୍ତି। ଦେଖୁଛନ୍ତି ଘରେ କେହି ଲୋକ ନାହିଁ, ଚୋରି କରି ନେଉଛନ୍ତି। ଆଉ କ'ଣ, ରାତିରେ କିଏ ବାହାରିବ ବାହାରକୁ? ଏ ତ ସମସ୍ତେ ବାହାର ଲୋକ, ଯିଏ ଜଣିକା ଜଣିକା ସବୁ ବାହାର ଲୋକ ଆସିକି ଚୋରି କରି କାଲି ରାତିରେ ନେଇଯାଇଛନ୍ତି ସବୁ। ଆଉ କ'ଣ, ପୋଲିସ ବାଲା ବିଲକୁଲ ଆସନ୍ତିନି ଏପଟ ଏରିଆକୁ କେବେ, ପେଟ୍ରୋଲିଂ ବିଲକୁଲ ନାହିଁ।
ବାଙ୍କି ବେଦପୁର ନିକଟରୁ ଚୋରା ଦେଶୀ ମଦ ନେଇ ଯାଉଥିବା ଏକ କାରକୁ ଜବତ କରିଛି ପୋଲିସ। ଏହାସହ 400 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଦେଶୀ ମଦ ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିଲା। ଗାଡ଼ି ଜବତ ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ।
କାରରେ, ମାରୁତି କାରରେ ମଦ ଆସୁଛି। ତେଣୁ ଇମିଡ଼ିଏଟଲି ସେ ଯାଇକରି ସେଠି ଛକିରି ବସିଲେ ଏବଂ ହଠାତ୍ ଆସିଲା, ତାକୁ ଛେକିଲେ। ଛେକିକିରି ଗୋଟିଏ ମାରୁତି କାର ସହ ଡ୍ରାଇଭର ଏବଂ ମଦ ବ୍ଲାଡର, 9ଟି ବ୍ଲାଡରରେ, 9ଟି ବସ୍ତାରେ ବ୍ଲାଡର ଭର୍ତ୍ତି ହେଇକି ଧରା ହେଇଛି। ଆନୁମାନିକ 300 ଲିଟର ଭିତରେ ମଦ ହେବ। ଖଡ଼ ସାଇଡ଼ରୁ ଖୋର୍ଦ୍ଧା ନେଉଥିଲା।
ତିନିଟି ବର୍ଗରେ 24 ଜଣ ବିଧାୟକଙ୍କୁ ପୁରସ୍କୃତ କରାଯାଇଛି। 8 ଜଣଙ୍କୁ ପଣ୍ଡିତ ନୀଳକଣ୍ଠ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 8 ଜଣଙ୍କୁ ଉତ୍କଳ ଗୌରବ ମଧୁସୂଦନ ସମ୍ମାନ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିଭାରେ ସମ୍ମାନିତ କରିଛନ୍ତି ଏବଂ 2009ରୁ 2016 ମଧ୍ୟରେ ଶ୍ରେଷ୍ଠ ବିଧାୟକମାନଙ୍କୁ ପୁରସ୍କୃତ କରାଯାଇଛି। ପଣ୍ଡିତ ନୀଳକଣ୍ଠ ପୁରସ୍କାର ପାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ପ୍ରଫୁଲ୍ଲ ମାଝୀ, ବିଧାୟକ ଅମର ପ୍ରସାଦ ଶତପଥୀ। ସେହିପରି ଉତ୍କଳ ଗୌରବ ମଧୁସୂଦନ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ପୂର୍ବତନ ବିଧାୟକ ବିମ୍ବାଧର କୁଅଁର, ପୂର୍ବତନ ବିଧାୟକ ନିତ୍ୟାନନ୍ଦ ପ୍ରଧାନଙ୍କ ସମେତ 8 ଜଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରୀତିରଞ୍ଜନ ଗଢ଼େଇ, ବିଧାୟକ ସମୀର ରଞ୍ଜନ ଦାସଙ୍କ ସମେତ 8 ଜଣ। 24 ଜଣ ବିଧାୟକଙ୍କ ବିଧାନସଭା ପରିସରରେ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି।
Congratulations to all the awardees. I hope they'll continue to serve people with dedication and zeal and make endeavors to strengthen our parliamentary democracy.
ମୁଁ କହିବି, ଗଣତନ୍ତ୍ରର ଗୋଟିଏ ମନ୍ଦିର ହିସାବରେ ଓଡ଼ିଶା ବିଧାନସଭାର ଆଜି ଏଇ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଶ୍ରେଷ୍ଠ ବିଧାୟକ ହିସାବରେ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଇଏ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ ଏବଂ ବିଧାନସଭାର ଗରିମାକୁ ଆହୁରି ସମୃଦ୍ଧ କରିବ।
ଏଇ ଯେଉଁ ପୁରସ୍କାର ମିଳିଲା, ଏଇ ପୁରସ୍କାର ମୁଁ ମୋର କନଷ୍ଟିଚୁଏନ୍ସି ସମ୍ବଲପୁର ଜନସାଧାରଣଙ୍କୁ ଉତ୍ସର୍ଗ କରୁଛି, କାରଣ ତାଙ୍କର ଶ୍ରଦ୍ଧା, ସହାନୁଭୂତି, ସହଯୋଗ ମୋତେ ଏ ସ୍ତରକୁ ପହଞ୍ଚାଇ ପାରିଛି। ତେଣୁ ଏଇ ଯେଉଁ ସମ୍ମାନର ଅଧିକାରୀ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଅଟନ୍ତି। ତେଣୁ ତାଙ୍କୁ ମୁଁ ଏହି ପୁରସ୍କାର ତାଙ୍କ ପାଇଁ ଉତ୍ସର୍ଗ କରୁଛି।
ଜନସାଧାରଣଙ୍କ ସେବା କରିବାରେ ଜୀବନକୁ ଉତ୍ସର୍ଗ କରିଛୁ ଏବଂ ଏଭଳି ଏକ ସମ୍ମାନ ମିଳିବା ଏକ ପ୍ରେରଣା, ଆହୁରି ଅଧିକାରୁ ଅଧିକା ଏକନିଷ୍ଠ ହୋଇ କିଭଳି ଭାବରେ ସମାଜ ସେବାରେ ବ୍ରତୀ ହେବୁ, ସେଇଥିପାଇଁ ଉଦ୍ୟମ କରିବୁ।
ମୁଁ ଯେଉଁ ବିଚାରଧାରାରେ ବିଧାନସଭାକୁ ପ୍ରବେଶ କରିଛି, ଜନସାଧାରଣଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପିତ କରିବା, ସରକାରୀ କଳ ବିରୋଧୀ ଦଳର ବିଧାୟକ ହିସାବରେ ବିଭିନ୍ନ ସମୟରେ ସରକାରର ଭୁଲ ନୀତିକୁ ଆକ୍ଷେପ କରିବା, ସମାଲୋଚନା କରିବା ଏବଂ ଏ ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ।
ଏବଂ ଯେଉଁ ଜନସାଧାରଣ ମୋତେ ଭୋଟ ଦେଇକରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରିଛନ୍ତି, ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏ ସମ୍ମାନ ଶ୍ରେଷ୍ଠ ସମ୍ମାନ ଏବଂ ଏ ଶ୍ରେୟ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର କନାଗୁଳି ଗାଁରେ ଡେଙ୍ଗୁ ଆତଙ୍କ। ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ। 45 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଥିବା ସ୍ପଷ୍ଟ ହେବା ପରେ ଡାକ୍ତରୀ ଦଳ କରିଛନ୍ତି ଅନୁଧ୍ୟାନ। 45 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଗାଁ ଅନୁଧ୍ୟାନ କଲା ଡାକ୍ତରୀ ଦଳ।
ଦିନକୁ ଦିନ କାୟା ବଢ଼ାଉଛି ଡେଙ୍ଗୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳି ଗାଁରେ ଡେଙ୍ଗୁ ଆତଙ୍କ। ମାସକରୁ ଅଧିକ ହେବ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍ଥାନୀୟ ମେଡିକାଲରେ କିଛି ସୁବିଧା ନଥିବାରୁ ବାଧ୍ୟ ହୋଇ ରୋଗୀମାନେ କଟକ ବଡ଼ ମେଡିକାଲ ଯାଉଛନ୍ତି। ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ରୋଗୀ। ଜଙ୍ଗଲିଆ ଅଞ୍ଚଳରେ ଗାଁ ରହିଥିବାରୁ ଏଠାକାର ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଏହି କାରଣରୁ ଗାଁର 100ରୁ ଅଧିକ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଗାଁର ଛୋଟ ପିଲାମାନଙ୍କୁ ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ିଦେଇ ଆସୁଥିବା କୁହାଯାଉଛି।
ଜ୍ୱର ହେଲା, ଦିହ ହାତ ଗଣ୍ଠି ଫଣ୍ଟି ସବୁ ବିନ୍ଧା ବିନ୍ଧି କଲା। ସେଇଠୁ ପୁଅ ନେଇକି ପଳେଇଲା, କୁଜ ନେଇକି ପଳେଇଲା। ସେଠି ବ୍ଲଡ଼ ଟେଷ୍ଟ କରି ସେଇଠୁ ପଳେଇଲେ ନେଇକି କଟକ ନେଇକି ପଳେଇଲା। ହଁ, ଡେଙ୍ଗୁ ବାହାରିଲା। ସ୍ୱାମୀକି ହେଇ ସେ ଆଗ ହେଲେ, ସେଇଠୁ ମୁଁ ପଛ ହେଲି ଆଉ।
ମୋ ସ୍ୱାମୀକି ଜ୍ୱର ହେଲା, ପାରାଦ୍ୱୀପ ଗଲେ, ରିପୋର୍ଟ ଗଲେ ଡେଙ୍ଗୁ ବାହାରିଲା। ଗଲେ ସେଠୁ ନେଇଗଲେ ସାଙ୍ଗେ ସାଙ୍ଗେ କଟକ। କଟକରେ ଅଛନ୍ତି, ଆଇସିୟୁରେ ଅଛନ୍ତି 10 ଦିନ ହେଲା।
ଫାଷ୍ଟ କେସ୍ଟା ଏଇ ଦେଢ଼ ମାସ ତଳେ ହେଇଥିଲା। ତାପରେ 7-8 ଦିନ ପରେ ପୁଣି ସେ ପଡ଼ାରୁ 20ଟା ଏକାଥରେ ବାହାରିଲେ। ତାପରେ ସେଇଦିନଠୁ ତ ପ୍ରତିଦିନ 10 ଚାଲିଛନ୍ତି। ଆଉ ଖାଲ ପାଣି ଏଇ ଟାଇପ୍ର ସବୁ ରହିଗଲା। ତାପରେ ସେଇଠୁ ତାକୁ ଯେତେ ପ୍ରକାର ଚେଷ୍ଟା କଲେ ସେଇଟା ହେଇପାରୁନି। ଆଉ ତାପରେ ଜଗତସିଂହପୁର ଜିଲ୍ଲାରେ ଏଇଟା ହେଉଛି ପ୍ରଥମ ଘଞ୍ଚ ଜାଗା ପଞ୍ଚାୟତ। ଏଇଟା ଜଙ୍ଗଲ ଗଛ ବୃକ୍ଷରେ ଏଇଟା ପ୍ରଥମ ନିଶ୍ଚିନ୍ତ ହେବ।
ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରଠାରୁ ସ୍ଥାନୀୟ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତରୀ ଦଳ ପହଞ୍ଚି ଅନୁଧ୍ୟାନ କରିଛି। ଲୋକଙ୍କୁ କରାଯାଉଛି ସଚେତନ। ବର୍ତ୍ତମାନ ସୁଦ୍ଧା ଗାଁରେ 45 ଜଣ ଓ ଏରସମାରେ 50 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ ଭୂତାଣୁ ରହିଥିବା ସ୍ପଷ୍ଟ ହୋଇଛି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆଣ୍ଟିଲାର୍ଭା ମେଜର୍ସ, ତାପରେ ମସ୍କିଟୋ ନେଟ୍ ଗୁଡ଼ାକ ଔଷଧରେ ବୁଡ଼େଇକି ଦେବାଟା, ତାପରେ ଫଗିଂ, ତାପରେ 2ଟା କ୍ଲିନିକ୍ ଖୋଲା ହେଇଛି, ତାପରେ ପବ୍ଲିକ୍ ଆୱେରନେସ୍, ଏସବୁ କଣ୍ଟିନ୍ୟୁଅସଲି ଚାଲିଛି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଏରସମା ବ୍ଲକରେ ଆମର 50ଟା ବାହାରିଛନ୍ତି ଡେଙ୍ଗୁ ପଜିଟିଭ୍, 45 ହେଉଛି ଆମର କାନଗୁଳିରେ, ହଁ, କନାଗୁଳିର, ଆଉ ବାକି 5 ଅଲଗା ବ୍ଲକର।
ଗାଁରେ ପ୍ରତି ଘରେ ଜାରି ରହିଛି ଜ୍ୱର ଆତଙ୍କ। ଜୀବନ ଲାଗି ସୃଷ୍ଟି ହୋଇଛି ବିପଦ। ଏରସମା କନାଗୁଳି ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ରାୟ। ପଞ୍ଚାୟତ ନିର୍ବାଚନ ରଦ୍ଦ କରାଯିବ ନା ପୁଣି ଥରେ ନିର୍ବାଚନ ହେବ, ସେ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ମମତା ବାନାର୍ଜୀ ଏବଂ ଟିଏମସିକୁ ସୁପ୍ରିମକୋର୍ଟରୁ ବଡ଼ ବିଜୟ ମିଳିଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆସନଗୁଡ଼ିକରେ ପୁଣି ଥରେ ନିର୍ବାଚନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଭଳି ଭାବେ ଅଭିଯୋଗ ହୋଇଥିଲା ନାମାଙ୍କନ ଦାଖଲ କରିବାକୁ ଦିଆଯାଇନଥିଲା, ଏଥିପାଇଁ 30 ଦିନ ମଧ୍ୟରେ ଆବେଦନ ହୋଇପାରିଥାନ୍ତା। ଏହାସହ 20,159ଟି ଆସନର ଫଳାଫଳ ଘୋଷଣା ଉପରେ ହୋଇଥିବା ରୋକ ହଟାଇ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନ ଫଳାଫଳ ଘୋଷଣା କରିପାରିବେ। କୋଲକାତା ହାଇକୋର୍ଟ ପକ୍ଷରୁ ଇମେଲରେ ନାମାଙ୍କନ ଦାଖଲ ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ସୁପ୍ରିମକୋର୍ଟ କହିଛନ୍ତି, ଇମେଲ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନାମାଙ୍କନ ଦାଖଲ ହୋଇପାରିବ ନାହିଁ, କାରଣ ଏହା ଆଇନ ବିରୋଧ।